ପେସେଣ୍ଟ ଯେଉଁ ମେଡ଼ିସିନ ଦିଆଯାଇଛି, ସେ ମେଡ଼ିସିନ ମଣିଷ ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ। ଏହା ଏକ ବିଷ ଯାହା ମୃତ୍ୟୁର କାରଣ ହୋଇପାରେ। କିନ୍ତୁ ଭଗବାନଙ୍କୁ ଧନ୍ୟବାଦ, ସବୁ ମେଡ଼ିସିନ ପେସେଣ୍ଟର ବଡ଼ିକୁ ଯାଇନାହିଁ। ଅଳ୍ପ କିଛି ପରିମାଣର ମେଡ଼ିସିନ ତାଙ୍କ ବଡ଼ିକୁ ଯାଇଛି। ସେଥିପାଇଁ ଚିନ୍ତା କରିବାର କିଛି ଦରକାର ନାହିଁ। ଆମେ ଅଲରେଡ଼ି ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେଇଛୁ।
ଡକ୍ଟର, ସାଇ ଭଲ ହେଇଯିବ ନା?
ଏବେ କିଛି କହିହେବନି, କାହିଁକି ନା ପେସେଣ୍ଟର କଣ୍ଡିସନ୍ ଠିକ୍ ନାହିଁ। କେଉଁ ମୁହୂର୍ତ୍ତରେ କିଛି ବି ହେଇପାରେ। ଆମେ ଆମର ବେଷ୍ଟ ଦେବା ପାଇଁ ଟ୍ରାଏ କରୁଛୁ, ବାକି ଭଗବାନଙ୍କ ହାତରେ। ଭଗବାନ ହିଁ ସାହା ଭରସା।
ସାର୍, ପେସେଣ୍ଟକୁ ନିଶ୍ୱାସ ନେବାକୁ କଷ୍ଟ ହେଉଛି, ଜଲ୍ଦି ଚାଲନ୍ତୁ।
ଶୀଘ୍ର ଚାଲ।
ସାଇ।
ସାଇ କେମିତି ଅଛି?
ବାବା, ସାଇଙ୍କ କଣ୍ଡିସନ ଜମାରୁ ବି ଭଲ ନାହିଁ।
ହଁ, ସାଇକୁ ନିଶ୍ୱାସ ନେବାରେ ବହୁତ ଅସୁବିଧା ହେଉଛି।
ଭାଇ, ତମେ ଜମା ବ୍ୟସ୍ତ ହୁଅନି, ଆମ ସାଇର କିଛି ହେବନି।
ତୁ ପୁଲିସ କମିଶନରଙ୍କ ସହିତ କଥା ହେଲୁ? ଯିଏ ସାଇକୁ ବିଷ ଇଞ୍ଜେକ୍ସନ୍ ଦେଇଛି, ସେ ଧରା ପଡ଼ିବା ନିହାତି ଦରକାର।
ହଁ ଭାଇ, ମୁଁ କମିଶନରଙ୍କ ସହିତ ଅଲରେଡ଼ି କଥା ହେଇସାରିଛି। ସିଏ ଏବେ ପୋଲିସ ଟିମ୍ ପଠାଉଛନ୍ତି, ସେମାନେ ଇନଭେଷ୍ଟିଗେସନ୍ ପାଇଁ ଏଇଠିକି ଆସିବେ।